ନିର୍ମାଣାଧୀନ ଛାତ ଏବଂ ଇଏ କେମିତି ଭୁଷୁଡ଼ିଲା, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ପରବର୍ତ୍ତୀ ସମୟରେ ଏ ପ୍ରଶ୍ନବାଚୀରୁ ପରଦା ହଟିବ। କାର୍ଯ୍ୟକାରିତା ଉପରେ ବି ପ୍ରଶ୍ନବାଚୀ କେଉଁଠି ନା କେଉଁଠି ଉଠୁଛି। କିନ୍ତୁ ମୋଟ ଉପରେ ଇଏ ଶ୍ରମିକମାନେ କେତେ ଜଣ କାମ କରୁଥିଲେ? ରେଗୁଲାର ବେସିକ୍ରେ ଏମାନେ ପ୍ରତ୍ୟେକ ଦିନ କାମ କରନ୍ତି କି? ଯଦି କାମ କରନ୍ତି, ତେବେ ପୂର୍ବରୁ ଏ ଛାତ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା କି ନା ହଠାତ୍ ଭୁଷୁଡ଼ି ପଡ଼ିଛି? ଇଏ ବି ଗୋଟେ ପ୍ରଶ୍ନବାଚୀ।
ଦେଖନ୍ତୁ, ଏଇ ଶ୍ରମିକ ହଉଛନ୍ତି ସେ ଠିକା ଯୋଉ ରହିଛି ସଂସ୍ଥାର, ଠିକା ସଂସ୍ଥାର ଶ୍ରମିକ ମାନେ ପ୍ରତ୍ୟେକ ଦିନ ନୂତନ ଭାବେ କୋଠା ନିର୍ମାଣ କରାଯାଉଥିବା ସମୟରୁ ହିଁ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ, କାହିଁକିନା ଗୋଟେ ପରେ ଗୋଟେ କାର୍ଯ୍ୟ ଶେଷ ହେଉଛି ଏବଂ ପୂର୍ବରୁ ଆପଣ ଦେଖିବେ ରେଳମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀ ମାନେ ମଧ୍ୟ।
ପିଣ୍ଟୁ, ଟିକେ ଅଟକେଇବି ଆପଣଙ୍କୁ ନିହାତି ଭାବରେ। ବର୍ତ୍ତମାନ ତାଜା ଅପଡେଟ୍ ପାଇଁ ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଘଟଣାସ୍ଥଳରେ ପହଞ୍ଚନ୍ତି। ଶୈଳେନ୍ଦ୍ର, ତାଜା ଚିତ୍ର କ'ଣ ରହୁଛି ସେଠାରେ? କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ?
ଦୀପ୍ତି, ତାଜା ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଛନ୍ତି କିଭଳି ଭାବରେ ଜିଆରପି ପୋଲିସ, ଆରପିଏଫ ପୋଲିସ, ଅଗ୍ନିଶମ ବିଭାଗ ସେମାନେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି, କାଳେ କୌଣସି ଶ୍ରମିକ ଆଉ ଚାପି ରହିଥିବେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଯେଉଁ ବିସି କନଷ୍ଟ୍ରକ୍ସନ, ଯିଏକି ପୁରୀ ରେଳ ଷ୍ଟେସନ, ଯେଉଁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ, ତାର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲା। ଏବଂ ଆପଣ ଜାଣିଛନ୍ତି, ଏହା ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ୟାକୁ ବିଭିନ୍ନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମୀକ୍ଷା କରିଥିଲେ। ସେ ଦୃଶ୍ୟ ଆମେ ଟିକେ ଦେଖିଦେଉଛୁ କିଭଳି ଭାବରେ। ଆଗେ ଦେଖିଦିଅନ୍ତୁ କିଭଳି ଭାବରେ ସେ ଛାତ ଭୁଷୁଡ଼ିଛି। ସମ୍ବିତ ଭିଡ଼ିଓଗ୍ରାଫର ସେ ଦୃଶ୍ୟ ଆଗେ ଦେଖାଉଛନ୍ତି।
ବିଲକୁଲ, ଆମେ ଦେଖିପାରୁଛୁ ଇଏ ଯେଉଁ ଦୃଶ୍ୟ ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଛନ୍ତି ଶୈଳେନ୍ଦ୍ର ଆପଣଙ୍କ ମାଧ୍ୟମରେ, ଇଏ ଚିତ୍ର ବୟାନ କରୁଛି କିଭଳି ଭାବରେ ନିର୍ମାଣାଧୀନ ରହିଛି ଇଏ ଷ୍ଟେସନଟି। ବିଶ୍ୱସ୍ତରୀୟ ଷ୍ଟେସନର ଇଏ ପରିକଳ୍ପନା କରାଯାଇଥିଲା, କିନ୍ତୁ ନିର୍ମାଣାଧୀନ ଛାତ ଯେତେବେଳେ ଭୁଷୁଡୁଛି, ଏ କିଭଳି ଭାବରେ ନିର୍ମାଣ କରାଯାଉଛି, ଏ କାର୍ଯ୍ୟଦକ୍ଷତା ଉପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁ ଠିକା ସଂସ୍ଥା ଏବଂ କେତେ ଜଣ ଠିକା ସଂସ୍ଥା ଏଠି ନିୟୋଜିତ ହୋଇଛନ୍ତି, କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି, ପ୍ରତ୍ୟେକ ଦିନ କର୍ମଚାରୀ କାମ କରୁଛନ୍ତି ଏବଂ ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, କେମିତି ଛାତ ଭୁଷୁଡ଼ିଲା ନା ଛାତ ତଳେ ଏମାନେ ରହିଥିଲେ, କ'ଣ ସ୍ଥିତି ଥିଲା, ଇଏ ବିଷୟରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଗୋଟେ ବିସ୍ତୃତ ଅପଡେଟ୍ ସୂଚନା ଆମକୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ଆମେ ଚିତ୍ର ଦେଖୁଛୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ। ଏ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ଯେଉଁ ଠିକା ସଂସ୍ଥା ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ଘଟଣାସ୍ଥଳରେ।